दिन कब आएगा? मोदी सरकार जवाब दियो। ଆରେ, ବିଦ୍ୟୁତ ଦର ଛାଡ଼ କରିବା ଆମର ଦାବି।
ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ପ୍ରତିବାଦ ଦିବସ ପାଳିତ ହୋଇଯାଇଛି। ସିଆଇଟିୟୁ, କୃଷକ ସଭା, କ୍ଷେତ ମଜଦୁର ୟୁନିୟନର ମିଳିତ ଆହ୍ୱାନ ଅଗଷ୍ଟ 9 ଭାରତ ଛାଡ଼ ଆନ୍ଦୋଳନ ଅବସରରେ ଏହି ପ୍ରତିବାଦ ଦିବସ ପାଳନ କରାଯାଇଛି। ସମଗ୍ର ଦେଶରେ ଗତ 2 ବର୍ଷ ଧରି କରୋନା ମହାମାରୀର ପ୍ରକୋପ ସୃଷ୍ଟି ହୋଇଛି। କରୋନା ମହାମାରୀର ସୁଯୋଗ ନେଇ ଶାସକ ଦଳ ପକ୍ଷରୁ ସାଧାରଣ ଲୋକଙ୍କ ପ୍ରତିବାଦ ଓ ପ୍ରତିରୋଧକୁ ସ୍ତବ୍ଧ କରାଯାଇଛି।
ସନ୍ଥଚରଣ ବିଶ୍ୱାଳ, ତିହିଡ଼ି ସିପିଆଇର ଜୋନ୍ ସମ୍ପାଦକ।
କ'ଣ କହିବେ ଆଜି କାର୍ଯ୍ୟକ୍ରମରେ?
ବର୍ତ୍ତମାନ ଆଜି ଯେଉଁ ଅଗଷ୍ଟ 9ରେ ଇଏ କ୍ରାନ୍ତି ଦିବସରେ ଆଜି ଯେଉଁ ଇଏ ଆନ୍ଦୋଳନ ଡାକରା ଦିଆଯାଇଛି, ବର୍ତ୍ତମାନ ଯେଉଁ ତିନୋଟି କଳା କୃଷି ଆଇନକୁ ସରକାର ବାତିଲ କରୁନାହାନ୍ତି, ଯାହା ପାଇଁ ଆଜି ଦୀର୍ଘ ଦିନ ଧରି 7-8 ମାସ ଧରି ଆନ୍ଦୋଳନ ଚାଲିଛି, 600 କୃଷକ ଶହୀଦ ହେଲେଣି ଏବଂ ଯେଉଁ ପେଗାସସ୍ ଉପରେ ଏପର୍ଯ୍ୟନ୍ତ ଇନକ୍ୱାରି କିଛି କରିବାକୁ ମନା କରିଦେଇଛନ୍ତି, ଯେଉଁଥିପାଇଁ କି ପାର୍ଲାମେଣ୍ଟ ରାଜ୍ୟସଭା ଅଚଳ ହେଉଛି। ବର୍ତ୍ତମାନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଯେଉଁ ଦରଦାମ ହୁ ହୁ ହୋଇ ବଢ଼ିଛି, ମନରେଗା ଦୁର୍ନୀତି, ବିଭିନ୍ନ ସମସ୍ୟା ଉପରେ ଆଜି ଚାଷୀ ମୂଲିଆ ଖଟିଖିଆ ସାର ନାହିଁ, ବିଭିନ୍ନ ସମସ୍ୟା ଉପରେ ଆଜି ଆନ୍ଦୋଳନ ଚାଲିଛି। ଏ ଆନ୍ଦୋଳନକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଆଗାମୀ ଦିନରେ ମଧ୍ୟ ଆନ୍ଦୋଳନ ଚାଲୁ ରହିବ।
ଅଥଚ ସବୁ ଲୋକଙ୍କୁ କୋଭିଡ ଟିକା ଦେବା, ରୋଗୀମାନଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯାଉନାହିଁ। କେନ୍ଦ୍ର ସରକାର ଓଡ଼ିଶାକୁ ଆବଶ୍ୟକ ପରିମାଣରେ କୋଭିଡ ଇଞ୍ଜେକ୍ସନ ଦେଉନାହାନ୍ତି। ସ୍ୱାସ୍ଥ୍ୟସେବା ସବୁ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏତିକି ବେଳେ ଚାଷୀମାନେ ସେମାନଙ୍କ ଫସଲର ଉପଯୁକ୍ତ ଦର ନ ପାଇ ଧାନ କ୍ୱିଣ୍ଟାଲ ପ୍ରତି 1000 ଟଙ୍କାରେ ବିକ୍ରି କରୁଛନ୍ତି। ଶ୍ରମିକମାନେ ସରକାରୀ ଘୋଷିତ ସର୍ବନିମ୍ନ ମଜୁରୀ ପାଉନାହାନ୍ତି। 8 ଘଣ୍ଟା ଶ୍ରମ ମଧ୍ୟରେ ମାଲିକମାନେ ମାନୁନାହାନ୍ତି। କେତେକ କାରଖାନାରେ 12 ଘଣ୍ଟା ଶ୍ରମ କରିବାକୁ ଶ୍ରମିକମାନଙ୍କୁ ବାଧ୍ୟତାମୂଳକ କରାଯାଉଛି। ପରିବହନ ଶ୍ରମିକମାନଙ୍କର ରୋଜଗାର ନାହିଁ। ଲୋକଙ୍କ ରୋଜଗାର ନଥିବା ବେଳେ ନିତ୍ୟ ଦରକାରୀ ଜିନିଷର ଓ ପରିବା ଦର ବଜାରରେ ବଢ଼ି ଚାଲିଛି। ଡିଜେଲ ଦର ବଢ଼ିବା ଯୋଗୁଁ ପ୍ରତ୍ୟେକ ସାମଗ୍ରୀ ଓ ଭଡ଼ା ଆଦି ବଢ଼ି ଚାଲିଛି। କରୋନା କାଳରେ ସମାଜର ନିମ୍ନ ବର୍ଗର ଲୋକ ବଞ୍ଚିବା ପାଇଁ ପ୍ରତି ପରିବାରକୁ ମାସକୁ 7500 ଟଙ୍କା ଓ ମୁଣ୍ଡ ପିଛା 10 କିଲୋ ଚାଉଳ ଦେବା ପାଇଁ ଦାବି କରାଯାଇଛି।
ବିଷ୍ଣୁଚରଣ ଦାସ, ସିଆଇଟିୟୁର ତିହିଡ଼ି ବ୍ଲକ ସଭାପତି।
କ'ଣ କହିବେ ଆଜି ଯେଉଁ?
ଆଜି ଆମେ ଦାବି ହେଉଛି ଯେ ଆଜି ଦେଖିବେ, ସାରା ଦେଶରେ ଏକ ସ୍ୱାଧୀନ ଭାରତବର୍ଷରେ ଆଜି ଯେଉଁଭଳି ଭାବରେ କେନ୍ଦ୍ର ସରକାର ଏକ କଳା କୃଷି ଆଇନ କରିଛନ୍ତି, ଏହି କଳା କୃଷି ଆଇନ ଯେଉଁ କୃଷକ ବିରୋଧୀ କଳା କୃଷି ଆଇନକୁ ବିରୋଧ କରି ସାରା ଦେଶ ତମାମ ଆଜି 8 ମାସ ଧରିକି ଆନ୍ଦୋଳନ କରୁଛନ୍ତି ଦିଲ୍ଲୀ ଦରବାରରେ। ଆଜି ଦେଖିବେ, ଆଜି ଯେଉଁଭଳି ଏ କୃଷି ଆଇନକି କରିଛନ୍ତି କେନ୍ଦ୍ର ସରକାର ଏବଂ ଆଜି ଶ୍ରମିକ ବିରୋଧୀ ଚାରିଟି ଯେଉଁ ଶ୍ରମ ଆଇନ ଥିଲା ତାକୁ ବାତିଲ କରିକି ଆଜି ଚାରିଟି ଲେବର କୋଡ଼ରେ ପରିଣତ କରିଛନ୍ତି, ଯାହାଫଳରେ କି ଶ୍ରମିକମାନଙ୍କର ଯେଉଁ ଅଧିକାର ଥିଲା ଆଜି ସେ ଅଧିକାରକୁ କ୍ଷୁଣ୍ଣ ହେଇଛି। ଏବଂ ମନରେଗା ଯୋଜନାରେ ଆମେ ଦାବି କରୁଛୁ 200 ଦିନର କାମର ଗ୍ୟାରେଣ୍ଟି ଏବଂ ମଜୁରୀ 600 ଟଙ୍କା ଗରିବ ଲୋକଙ୍କୁ, ଶ୍ରମିକମାନଙ୍କୁ ଦେବା ପାଇଁ। ଏ ତିନୋଟି ଗୋଟି ଦାବିରେ ଆମେ ଆଜି ଆନ୍ଦୋଳନ, ଆଜି ସାରା ଦେଶ ତମାମ ସମସ୍ତ ଜିଲ୍ଲାପାଳ ଏବଂ ବ୍ଲକ ଅଫିସ ଆଗରେ ଏ ଆନ୍ଦୋଳନ ଚାଲୁ ରହିଛି।
ଶ୍ରମିକ ବିରୋଧୀ ଚାରୋଟି ଶ୍ରମ କାର୍ଡ ଓ କୃଷକ ବିରୋଧୀ ତିନୋଟି କୃଷି ଆଇନ ସହିତ ବିଦ୍ୟୁତ୍ ଘରୋଇକରଣ ବନ୍ଦ କରିବା ଲାଗି ଦାବି ହୋଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।